ଭୁବନେଶ୍ୱର ବରମୁଣ୍ଡା ଆନ୍ତର୍ଜାତୀୟ ବସଷ୍ଟାଣ୍ଡରେ ଓଡ଼ିଶା ଯାତ୍ରୀ'ର ଲୋଗୋ ଲୋକାର୍ପଣ ହୋଇଛି। ଲୋଗୋକୁ ଉନ୍ମୋଚନ କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରିବହନ ସେବା କ୍ଷେତ୍ରରେ ଏହା ରାଜ୍ୟ ସରକାରଙ୍କର ଏକ ନୂଆ ପଦକ୍ଷେପ ହେବ ବୋଲି ଜଣାଇବା ସହିତ ଏଥିରେ ବିଭିନ୍ନ ସହରର ଅନଲାଇନ୍ ଟ୍ୟାକ୍ସି ଏବଂ ଅଟୋ ସେବା ପ୍ରଦାନ କରାଯାଉଥିବା ସୂଚନା ସେ ଦେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ସେବା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବାର ଯୋଜନା ରହିଛି। ଯାତ୍ରୀଙ୍କୁ ସୁରକ୍ଷାକୁ ପ୍ରାଧାନ୍ୟ ଏବଂ ଚାଳକମାନଙ୍କର ରୋଜଗାର ବୃଦ୍ଧି ଏହି ସେବାର ମୁଖ୍ୟ ଉଦ୍ଦେଶ୍ୟ। ସେହିପରି ମୋ ବସ୍ ଯାତ୍ରୀଙ୍କ ପାଇଁ ମଧ୍ୟ ଖୁସି ଖବର। ଟିକେଟ୍ କରିବା ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଥର ATVM ବା ସ୍ୱୟଂଚାଳିତ ମେସିନ୍ ଜରିଆରେ ଟିକେଟ୍ କାଟିପାରିବେ ଯାତ୍ରୀ। ଆଜି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦୁଇଟି ATVM ମେସିନ୍କୁ ପରିବହନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଛନ୍ତି। ସେହିପରି EV bus ସେବାର ମଧ୍ୟ ଫ୍ଲାଗ୍ ଅଫ୍ କରାଯାଇଛି।
ଏ ଆପ୍ ଆମ ପାଇଁ ଉପଯୋଗୀ ହେବ, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ, ଡ୍ରାଇଭର ଭାଇମାନଙ୍କ ପାଇଁ ବି ଉପଯୋଗୀ ହେବ। ଏ ସମସ୍ତଙ୍କ ପାଇଁ ବହୁ ଉପଯୋଗୀ ସାବ୍ୟସ୍ତ ହେବ। ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ ଆଜି ଛଅଟି ଜାଗାରେ ଉଦ୍ଘାଟନ ହେଲା। ଏହାଦ୍ୱାରା ଯାତ୍ରୀମାନେ ନିଜେ ନିଜେ ତାଙ୍କର ଟିକେଟ୍ କାଟିପାରିବେ ଏବଂ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କେଉଁ ବସ୍ରେ ଯିବେ ତା ମଧ୍ୟ ନିଜେ ସିଲେକ୍ଟ କରିବେ। ଲୋକଙ୍କର ଆବଶ୍ୟକତା ନେଇ 65, 66 ଦୁଇଟି ରୁଟ୍ କରାହେଇଛି। ସେ ଦୁଇଟି ରୁଟ୍ରେ ମଧ୍ୟ ଆଜି ନୂଆ ବସ୍, ଇ ବସ୍ ଆଜି ଚାଲୁଛି। 12ଟି ବସ୍ ଆଜି ଆମେ ଇନାଗୁରେସନ୍ କଲୁ, 12ଟି ବସ୍ ମଧ୍ୟ ଚାଲିଛି।